ଭାରତୀୟ ସରକାର କାଶ୍ମୀରକୁ ପଠାଇଛନ୍ତି 10,000ରୁ ଉର୍ଦ୍ଧ୍ୱ ସୈନିକଙ୍କୁ। ତେବେ କିଛି ବଡ଼ ଧରଣର ଆଶଙ୍କା ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଏତଦ୍ ବ୍ୟତୀତ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି, କାଶ୍ମୀରରେ କାହିଁକି ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡେରି ହେଉଛି। ଡିଟେଲ୍ସ ଆଜି ଆପଣଙ୍କୁ ସବୁକିଛି ଓଡ଼ିଆରେ କହିଦେବି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ପୁଲୱାମାରେ ଯେଉଁ ସିଆର୍ପିଏଫ୍ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତାହାକୁ କେନ୍ଦ୍ର କରି ଏବେ ଜାମ୍ମୁ କାଶ୍ମୀରରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ସୀମାରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଉଥିବାରୁ ଉଭୟ ପଟୁ ସେନା ମୁତୟନ ବଢ଼ିବାରେ ଲାଗିଛି। ପାକିସ୍ତାନ ମଧ୍ୟ ତାର ସେନା ମୁତୟନ ବଢ଼େଇଛି। ଆଉ ଏପଟେ ଭାରତ ପଟୁ କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ ସରକାର ମଧ୍ୟ ଛାନିଆ ହେଇଗଲେଣି। ଆଉ ପାକିସ୍ତାନର ସେନା ମୁଖ୍ୟ ମଧ୍ୟ ଏଲ୍ଓସି ଗସ୍ତ କରି ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଆଉ ଆରି ଭିତରେ ସବୁଠୁ ବେଶୀ କଷ୍ଟ ହେଉଛି ପାକ୍ ଅଧିକୃତ ରହୁଥିବା କାଶ୍ମୀର ଲୋକଙ୍କୁ, କାରଣ ପାକ୍ ଅଧିକୃତ କାଶ୍ମୀର ଲୋକଙ୍କୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ରାତିରେ ଲାଇଟ୍ ନ ଲଗାଇବା ଏବଂ ବଙ୍କର ପ୍ରସ୍ତୁତ କରି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଲ୍ଓସିକୁ ଭାରତ କୌଣସି ଭାରୀ ଯୁଦ୍ଧାସ୍ତ୍ର ପରିବହନ ପ୍ରକ୍ରିୟା ଆରମ୍ଭ କରିନଥିଲେ ମଧ୍ୟ ଆକ୍ରମଣ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ପାକ୍ ସେନା ଏବେ ସବୁ ଆତ୍ମଗୋପନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆରି ଭିତରେ କାଶ୍ମୀର ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀଙ୍କ ବିରୁଦ୍ଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ 10,000 ସୈନ୍ୟ ଶ୍ରୀନଗରରେ ମୁତୟନ ହୋଇଛନ୍ତି। ଦକ୍ଷିଣ କାଶ୍ମୀର ପାଇଁ ସ୍ୱତନ୍ତ୍ର ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇ 200ରୁ ଅଧିକ ଉପଦ୍ରୁତ ଅଞ୍ଚଳରେ ସେନା ମୁତୟନ ବଢ଼ାଯାଇଛି। ସମଗ୍ର ଜମ୍ମୁ କାଶ୍ମୀରରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ୟାସନ ମଲ୍ଲିକକୁ ମିଶାଇକି 150 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେମାନଙ୍କ ମଧ୍ୟରୁ ଜମାତେ ଇସଲାମର 12 ଜଣ ନେତା ଅଛନ୍ତି। ତେବେ ଆଜି ଏହି ବିଚ୍ଛିନ୍ନତାବାଦୀଙ୍କ ବାସଭବନରେ ଚଢ଼ଉ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ କାଶ୍ମୀରରେ ଯେଉଁ ଧାରା ଅଛି 35A, ସେଇଟାକୁ ନେଇକି ବହୁତ ଲୋକ ମଧ୍ୟ ସମାଲୋଚନା କରିବା ଆରମ୍ଭ କଲେଣି ଯେ ଏହି ଧାରା ଯେପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ କାଶ୍ମୀରର ଲୋକ ଆଉ ଭାରତର ଲୋକ ବହୁତ ଅସୁବିଧା ଭୋଗିବେ। ତେବେ ଏଇ ଯେଉଁ 35A ଧାରା ଅଛି, ଏଇଟା କ'ଣ? ଦେଖନ୍ତୁ, 35A ଏ ଯେଉଁ ଧାରା ଅଛି, ଏଇଟା ଜାମ୍ମୁ କାଶ୍ମୀରକୁ ଭାରତୀୟ ସମ୍ବିଧାନର କେତେକ ଧାରା ବଳରେ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ତେବେ ଭାରତୀୟ ସମ୍ବିଧାନ ଆଧାରରେ ପ୍ରଦତ୍ତ ଏହି ସମସ୍ତ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବାକୁ ସେଇମାନେ ହକଦାର ହେବେ, ଯେଉଁମାନେ କି ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ହୋଇଥିବେ। ତେବେ ଏହି ପରିପ୍ରେକ୍ଷୀରେ ସମ୍ବିଧାନ ଧାରା 35Aରେ ଜାମ୍ମୁ କାଶ୍ମୀର ବିଧାନସଭାର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି ଯେ ସେମାନେ ଯାହାକୁ ବି ଚାହିଁବେ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ବୋଲି ଚିହ୍ନଟ କରି ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ପ୍ରଦାନ କରିଥିବେ, ସେହିମାନେ ହିଁ କେବଳ ଜାମ୍ମୁ କାଶ୍ମୀରରେ ସ୍ଥାୟୀ ବାସିନ୍ଦା ବୋଲି ବିବେଚିତ ହେବା ସହ ଭାରତୀୟ ସମ୍ବିଧାନ ଆଧାରରେ ପ୍ରଦତ୍ତ ସମସ୍ତ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବାକୁ ହକଦାର ହେବେ। ତେବେ ସମ୍ବିଧାନରେ ଏହି 35 ଧାରାକୁ ବିଗତ 1954ରେ ତତ୍କାଳୀନ ରାଷ୍ଟ୍ରପତିଙ୍କ ଏକ ସ୍ୱତନ୍ତ୍ର ଆଦେଶ ବଳରେ ଯୋଡ଼ାଯାଇଥିଲା। ତେବେ ଏହି 35A ଧାରା ଯେତିକି ବରଦାନ ସାବ୍ୟସ୍ତ ନ ହୋଇଛି, ସେତିକି ଅଭିଶାପ ଆସ୍ତେ ଆସ୍ତେ ପାଲଟୁଛି। କାରଣ ଏହି ଧାରାର ଖରାପ ବ୍ୟବହାର କରି ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନୀୟ ସଂସ୍ଥା ମଧ୍ୟ ଏଇଠି ଆତ୍ମଗୋପନ କରିବାରେ ସହଜ ଆଉ ସୁବିଧା ହେଉଛି, ଆଉ ଭାରତୀୟ ସରକାର ତାଙ୍କୁ ଠାବ କରିବାରେ କଷ୍ଟ ହେଉଛି। ତେବେ ଯାହା ଜଣାପଡ଼ୁଛି, କିଛି ଦିନ ଭିତରେ କିମ୍ବା ଯଦି କହିବା କିଛି ମୁହୂର୍ତ୍ତରେ ଭିତରେ ହିଁ ଗୋଟେ ବହୁତ ବଡ଼ ଧରଣର ଭାରତ କରିବ ବୋଲି ଆଶା ରଖୁଛି। ଗୋଟେ ଯୁଦ୍ଧ ହେଉ କିମ୍ବା ଯାହା ବି ହେଉ, ସର୍ଜିକାଲ ଷ୍ଟ୍ରାଇକ୍ ଯାହା ତ ହେଲେ ଯେମିତି ହେଲେ ହେବ। ତେବେ ଆଶା ଲାଗୁଛି ଆଗୁଆ ମଧ୍ୟ ଏମିତି ଅପଡେଟ୍ସ ନେଇ ଆସିବି କ'ଣ ହେବ। ଆଉ 35 ଆର୍ଟିକିଲର ଶୁଣାଣି ହେବ 26ରୁ 28 ଭିତରେ, ତାହା ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି କିଛି ଘଣ୍ଟା ଭିତରେ। ଆଜି ହେଇପାରେ କିମ୍ବା 28 ତାରିଖ ପରଦିନ ହେଇପାରେ। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ଆପଣଙ୍କର ମତାମତ କ'ଣ, ଏ ଧାରା 35 ଉଚ୍ଛେଦ ହେବା କଥା ନା ରହିବା କଥା। ଆଉ ଯେମିତି ହେଲେ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।